ବାଲିଯାତ୍ରା ପାଇଁ ସିଏମ୍ସି ପକ୍ଷରୁ ଡକାଯାଇଥିବା ବୈଠକରେ ବିଜେଡି କର୍ପୋରେଟରଙ୍କ ହୋହଲ୍ଲା ପାଟିତୁଣ୍ଡ। ପ୍ଲଟ୍ ଦର ବୃଦ୍ଧିକୁ ନେଇ ଜିଲ୍ଲାପାଳଙ୍କ ଉପରେ ବର୍ଷିଲେ ଶାସକ ଦଳର କର୍ପୋରେଟର। ଗତବର୍ଷ ତୁଳନାରେ ଅହେତୁକ ଦର ବୃଦ୍ଧି ସହ ଟେଣ୍ଡର ପ୍ରକ୍ରିୟାକୁ ଦୃଢ଼ ବିରୋଧ କରିଥିଲେ କର୍ପୋରେଟର।
ସମସ୍ତ ଅଧିକାରୀ ଆମେ ସମସ୍ତେ ସେଥିରେ ବ୍ୟସ୍ତ ହବୁ। ମୁଁ ନିବେଦନ କରିବି ଆମର ମାନ୍ୟବର ବିଧାୟକ।
ଏଭଳି ବ୍ୟବସାୟିକ ମନୋବୃତ୍ତି ରଖି ପ୍ରଶାସନ ନିଷ୍ପତ୍ତି ନେଲେ ଆଗାମୀ ଦିନରେ କେହି ବ୍ୟବସାୟୀ ବାଲିଯାତ୍ରା ଆସିବେ ନାହିଁ ବୋଲି କହିଥିଲେ। ବାଲିଯାତ୍ରା ଆମ ସଂସ୍କୃତି, ଐତିହ୍ୟ ଓ ପରମ୍ପରା ସହ ଜଡ଼ିତ, କିନ୍ତୁ ପ୍ରଶାସନ ବ୍ୟାବସାୟିକ ମନୋବୃତ୍ତି ନେଇ ବାଲିଯାତ୍ରା ଆୟୋଜନ ନ କରନ୍ତୁ ବୋଲି କର୍ପୋରେଟରମାନେ କହିଥିଲେ।
ବଡ଼ ନ୍ୟାସନାଲ ଲିଙ୍କେଜ କରି ନୂଆ
ବୈଠକରେ ଏଭଳି ହୋହଲ୍ଲା ପାଟିତୁଣ୍ଡ ଦେଖି ମେୟର କର୍ପୋରେଟରଙ୍କୁ ବୁଝାସୁଝା କରିଥିଲେ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ପୂର୍ବରୁ ପ୍ଲଟ୍ ଆବଣ୍ଟନରେ ଅନେକ ଅନିୟମିତତା ହେଉଥିଲା। ମିଡିଲମ୍ୟାନ୍ ପ୍ଲଟ୍ କିଣି ଚଢ଼ା ଦରରେ ବିକ୍ରି କରୁଥିଲେ। ହେଲେ ଏବେ ତାହା ଆଉ ହେବ ନାହିଁ। ଦର ବୃଦ୍ଧି ସେଭଳି ହୋଇନାହିଁ ଏବଂ ସବୁ ଦୃଷ୍ଟିରୁ ବିଚାର କରାଯାଇ ନିଷ୍ପତ୍ତି ନିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି 40-50 ବର୍ଷ ଧରି ଆଗେ ଦିଆହଉଥିଲା, ଯୋଉମାନଙ୍କର ପୁରୁଣା ପ୍ଲଟ ଥିଲା ଆଗେ ସେମାନଙ୍କୁ ଦିଆହଉଥିଲା। ତା
ଆଗରୁ ସେଠି ଯେଉଁ ଟ୍ରାଡିସନାଲ ବେପାରୀମାନେ କରୁଥିଲେ, ଅଲମୋଷ୍ଟ ସବୁ କଟକର, କେଉଁ ବାହାର ଲୋକ କେହି ଆସି କରନ୍ତିନି। ତେଣୁ ସେ ପରମ୍ପରାକୁ ବଞ୍ଚେଇକି ରଖିଥିଲେ ସେଇ ଏଇଠିକାର ଅଧିବାସୀମାନେ। ତେଣୁ ତାଙ୍କୁ ଯଦି ମିସଚିଭ୍ ହେଲା, ସେତେବେଳେ ତହସିଲ ବୁଝୁଥିଲା, ତହସିଲ ଯଦି ବୁଝୁଥିଲା, ଯଦି ମିସଚିଭ୍ ହେଲା ଆପଣ ଯଦି କଲେ ବି, କିନ୍ତୁ ପ୍ରାଇସଟାକୁ କନସିଡରେସନକୁ ଏତେ ପ୍ରାଇସକୁ ଯେଉଁ କନସିଡରେସନ ନେଲେ, ତା ଦ୍ୱାରା ତୁମେ ବାହାର ବିଡ଼ରକୁ ଗଲ, ହେରିଟେଜକୁ ଜଳାଞ୍ଜଳି ଦେଇକି ଏଟାକୁ ବ୍ୟବସାୟୀକରଣ କଲ।
ଏଭଳି ଆଶଙ୍କା ଯେଉଁମାନଙ୍କର ରହିଛି, ସେମାନେ ଯେତେବେଳେ ଗୋଟେ ସ୍ୱଚ୍ଛ ପ୍ରକ୍ରିୟାର ବେନିଫିଟଟା ଦେଖିବେ, ନିଶ୍ଚିତ ଭାବରେ କନଭିନ୍ସ ହେବେ ଯେ ଯେଉଁ ପ୍ରଣାଳୀରେ ଆଗରୁ ହେଉଥିଲା ସେଥିରେ ବ୍ୟବସାୟୀମାନଙ୍କର ଅସୁବିଧା ହେଉଥିଲା, ବର୍ତ୍ତମାନ ସବୁ ବ୍ୟବସାୟୀଙ୍କଠୁ ସହଯୋଗ ମିଳୁଛି ଏବଂ ସେମାନେ ଖୁସି ମନରେ ସେମାନେ ଏଥିରେ ଭାଗ ନେଉଛନ୍ତି। ମୁଁ ଚାହିଁଲେ ଆପଣ ଏଇ ଜାଗାରେ ବିଜନେସ୍ କରିବେ, ନହେଲେ କରିପାରିବେନି। Is it an acceptable thing? I don't think it should be accepted. ଆଜି ପର୍ଯ୍ୟନ୍ତ ଏଗେନ୍ ମୁଁ କହୁଛି, ଯେକୌଣସି କ୍ଷୁଦ୍ର ବ୍ୟବସାୟୀ, ଯେକୌଣସି ଆର୍ଥିକ ଅନଗ୍ରସର ବ୍ୟବସାୟୀ, ତାଙ୍କୁ ଆମେ ଫ୍ରିରେ ବାଲିଯାତ୍ରାରେ ବୋଧେ ସ୍ପେସ୍ ଦେବା ପାଇଁ ରେଡି ଅଛୁ, କିନ୍ତୁ ମିଡଲ ମ୍ୟାନ୍ କୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଏତିକି ମୋର କହିବା।
ଟିକେ 18,000 ସେମାନେ ବିକିପାରିବେ ତ? ସେମାନେ ଆଜି ଯୋଉ ନ୍ୟୁ କମର ଆସିଛନ୍ତି, ଯୋଉମାନେ ବାଲିଯାତ୍ରା ବିଷୟରେ କିଛି ଜ୍ଞାନ ନାହିଁ, ଭାବନ୍ତି ବାଲିଯାତ୍ରା ବେଶୀ ଲାଭ ହୁଏ ଆମେ ଯାଉଛେ, ସେମାନେ ଆଜି ହାଏଷ୍ଟ ବିଡ୍ ଦେଇ ନେଇଯାଇଛନ୍ତି। କାଲି ଆପଣ ଏବେ ଗୋଟେ ପରମ୍ପରାକୁ ଭାଙ୍ଗିଦେଲେ ଯେ ଯୋଉମାନଙ୍କର ଆଗେ ସିଷ୍ଟମ ଥିଲା ଆମର
ସାର୍, ଆମର ମିଟିଂ, ଆଉ ଗୋଟେ ମିଟିଂ ଚାଲିଛି ନା, ଟାଇମ୍ ଅଛି। ତମେ 2 ମିନିଟ୍, 2 ମିନିଟ୍ କହିଲେ 5 ମିନିଟ୍ କହିଲଣି।
ଗୋଟେ କଥା ଆମର ଭାଇ ଆରେଞ୍ଜ କଲେ।
ଆପଣ 2 ମିନିଟ୍ କହିଲେ ଆମେ କଣ ଟିକେ ଆଜି ବିତର୍କ ହେଇପାରିବ ଏଠି? ଆମେ ବିତର୍କ ଜାଗା ନୁହଁ, ପ୍ଲିଜ।
ନାଇଁ, ବିତର୍କ ନୁହେଁ, ଶୁଣନ୍ତୁ, ଏଇଟା ଭବିଷ୍ୟତଟା କଣ ଟିକେ ଶୁଣନ୍ତୁ, ମୁଁ ଖାଲି କହିଦେଉଛି।
ହଁ, ନାଇଁ, 2 ମିନିଟ୍ କହିଲେ 5 ମିନିଟ୍ କହିଲଣି, ମତେ କହିଦିଅ। ମତେ ସାର୍ ବିତର୍କ ପାଇଁ ସମୟ ନାହିଁ ନା।
ଶୁଣନ୍ତୁ, 2 ମିନିଟ୍ ଶୁଣନ୍ତୁ। ଆପଣ ଆଜି 40-50 ବର୍ଷ ଧରି ଆଗେ ଦିଆହଉଥିଲା, ଯୋଉମାନଙ୍କର ପୁରୁଣା ପ୍ଲଟ ଥିଲା ଆଗେ ସେମାନଙ୍କୁ ଦିଆହଉଥିଲା, ତାପରେ ନୂଆ ପ୍ଲଟ ବାଲାଙ୍କୁ ଦିଆହଉଥିଲା 7 ଦିନ ଟାଇମ, ତାପରେ ନୂଆ ଲଟରି ଯୋଉମାନେ ନ ନଉଥିଲେ ଲଟରି ହଉଥିଲା ବା ନୂଆ ଏକ୍ସଟେନସନ ଜାଗାକୁ ତାଙ୍କୁ ଦିଆହଉଥିଲା। ଆଜି ଗୋଟେ ଜିନିଷ 10 ଟଙ୍କା ଜିନିଷଟା 500 ଟଙ୍କା ହେଇଗଲା। ଏ ଲୋକ ଆଉ ଆସିବ ନାହିଁ ବାଲିଯାତ୍ରା, ଲସ୍ ହବ ତାର। କାଲି ଲସ୍ ହବ, ସେ ଆସିବନି, ସେକେଣ୍ଡ ମ୍ୟାନ ବି ନଥବ। ଆଉ ଭବିଷ୍ୟତ ଅଛି ତ ବାଲିଯାତ୍ରାର। କାଲି ଯଦି କେହି ନ ଆସିବେ ଆର ବର୍ଷ, ତାର ବର୍ଷ ଯଦି କେହି ନ ଆସିବେ ଦୋକାନ କରିବା ପାଇଁ, କାହାକୁ ନେଇ ଆପଣ ବାଲିଯାତ୍ରା କରିବେ? ଏତେ ଶୋ ହବ, ଏତେ ପରମ୍ପରା ହବ, ସବୁ ସ୍ୱାଗତ ଯୋଗ୍ୟ ହବ। ଆମେ ଜାଣୁଛୁ ବାଲିଯାତ୍ରାକୁ ଆଜି ଟ୍ରେଡ ୟୁନିୟନ ଆପଣଙ୍କର କରିବାକୁ ଯାଉଛନ୍ତି, ଆପଣ ବିଶ୍ୱ ସ୍ତରରେ ଥୋଇବାକୁ ଯାଉଛନ୍ତି, କିନ୍ତୁ ଯଦି ଛୋଟ ଛୋଟ ଦୋକାନୀ ନ ଆସିବେ, ଛୋଟ ଛୋଟ ଏଇ କଟକର ବ୍ୟବସାୟୀ ମାନେ ଯାଇ ଦୋକାନୀ କରନ୍ତି, କେହି ବାହାରୁ ବହୁତ କମ ଆସନ୍ତି। ଏଇ କଟକର ଲୋକମାନେ ଯିଏ 10 10 ଜାଗାଟାକୁ 3000 କିଣୁଥିଲା, ଆଜି ଯଦି 15,000 20,000, କାଲି ଅକ୍ସନ ଆପଣ ଦେଖନ୍ତୁ କେତେ କେତେ ଟଙ୍କା ଯାଇଛି। କଣ ସେ ଯୋଉ ଅଣ୍ଡା ଯିଏ ବିକୁଥିଲା 22 ଟଙ୍କା ଦେଇ, ସେ କେତେ ଟଙ୍କାରେ ବିକିବ? ଏଇଟାକୁ ଆପଣ ସମସ୍ତେ ଦୃଷ୍ଟି ଦିଅନ୍ତୁ।
ହଉ ହେଲା ସାର୍, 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 ନାଇଁ ନାଇଁ, ଆଉ ଶୁଣ ମିନିଟ୍ ମିଟିଂ ଅନେକ ଚାଲିପାରିବ।
ଆପଣ ଦଲାଲଟାକୁ ଶୁଣନ୍ତୁ ଟିକେ, ସାର୍ ଟିକେ ସମୟ ଅନାନ୍ତୁ ଟିକେ।
ଆପଣ ମାନଙ୍କ କଥା,
ଆପଣ ବାଲିଯାତ୍ରାଟାକୁ ପୁରା ନଷ୍ଟ କରିବାକୁ ଯାଉଛନ୍ତି, କାଲି କେହି ଦେଖିବେନି ଆଜ୍ଞା। ଆପଣ ଭୁବନେଶ୍ୱର ଆଣିବେ ପ୍ରୋଗ୍ରାମ, କିଏ ଦେଖିବ ବାଲିଯାତ୍ରା?
ଆପଣଙ୍କ ବିଚାର
ଆଉ ଗୋଟେ କଥା, ଭୁବନେଶ୍ୱରରେ 15 ଟଙ୍କା ସ୍କୋୟାର ଫୁଟ, ଏଠି 2000 ସ୍କୋୟାର ଫୁଟ, କିଏ ନବ ମତେ କହିଲେ ଟିକେ?
ଆପଣଙ୍କ ତହସିଲ ମେମ୍ବର ଆଜି ବଦନାମ ହଉଛନ୍ତି, ବ୍ୟବସାୟୀ ସଂଘ କହୁଛନ୍ତି, ତହସିଲର ଷ୍ଟାଫ ମାନେ ଦଲାଲି କରୁଛନ୍ତି, ସେମାନଙ୍କ ଯୋଗୁଁ ଆଜି ବଦନାମ ହେଇଛି ବାଲିଯାତ୍ରା।
ଦଲାଲି କରୁଛନ୍ତି, ଦଲାଲି ହଟାନ୍ତୁ। ଆମେ କୋଉ ଦଲାଲି ହଟାନ୍ତୁ? କିଏ ଅଧିକାରୀ କଣ ବିଚାର
ହଉ, ଆପଣ
ଶୁଣନ୍ତୁ ଆଜ୍ଞା,
କାଲି ଏଠି ନଥିବେ ବାଲିଯାତ୍ରା ଭୁବନେଶ୍ୱର ଉଠି ଯାଇଥିବ, ଭୁବନେଶ୍ୱର 15 ଟଙ୍କା ସ୍କୋୟାର ଫୁଟ,
ଲୋକ କମିଟ୍ କରିବା
ହଉ, ରୁହନ୍ତୁ, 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 ରୁହନ୍ତୁ।
ଆପଣ ଚିନ୍ତା କରନ୍ତୁ।
ଆଉ ଥରେ ବିଚାରକୁ ନିଆଯାଉ।
ହଁ, ଗଭର୍ଣ୍ଣମେଣ୍ଟ ରୁହନ୍ତୁ, କୁହ।
କାଉନସିଲର ହଣ୍ଡାନ ହବ।
ଏ ଟିକେ ହଉ, ଦୟାକରି ଟିକେ ନିରବତା ରକ୍ଷା କରନ୍ତୁ।
100ଟା ପ୍ଲଟ ଧରୁଛୁ, 50ଟା ପ୍ଲଟ
ଆପଣ କଥା ତ ଶୁଣି ଉପସ୍ଥାପନ ଏ କୁହ ତମେ।
କରିବା କମିଟ୍ କରିବା କଥା। ଆପଣ ପୁରା ବଜେଟ ହଲେଇ ଦେଇଛନ୍ତି ବାଲିଯାତ୍ରା।
ଆପଣ ତ ଉପସ୍ଥାପନ କଲେ, ଆମେ ସୁଯୋଗ ଦେଲେ, ଆଲୋଚନା କଲେ।
ଯୋଗ୍ୟ କର୍ପୋରେଟର ଆଉ କଣ କହିବା?
ଆଲୋଚନା କି ପ୍ରକାର ଆଲୋଚନା ଇଏ?
ତମେ ତ କୁହ।
ଯଦି ଉଚ୍ଚ ପଦାଧିକାରୀ ମାନେ ଅଛନ୍ତି କର୍ପୋରେଟର, ଆଉ ଆମେ ତ କିଛି କହିପାରିବାନି ତାଙ୍କୁ।
କାଲି ଆମେ ଶୁଣିବା ଯିବା। ପୁରା ବଜେଟ ହଲି ଯାଇଛି।
ରେଟ୍ ମଧ୍ୟ ବଢିବ। ଆପଣ ଯୋଉ ଫୁଙ୍କା ପୁରୀ 100 ଟଙ୍କା ଥିଲା, 200 ଟଙ୍କା।
ବିକାଶ ବାବୁ କହିଲେ ଆଗରୁ ଆଲୋଚନା କଲେନି, କେହି ଆଲୋଚନା ଆପଣ କରନ୍ତୁ
ଆଲୋଚନା ବି ପୋଖରୀ ଖୋଳା ହେଇକି